ସାର୍, ଆଜି ଶିଳ୍ପୋଦ୍ୟୋଗୀ ସପ୍ତାହ ପାଳନ ହେଉଛି, କ'ଣ ଅଛି କାର୍ଯ୍ୟକ୍ରମ, କ'ଣ କହିବେ ସାର୍?
ନିଶ୍ଚିତ ଭାବେ ଆଜି ଶିଳ୍ପ ଉଦ୍ୟୋଗୀ ମେଳା ଯେଉଁ ଆରମ୍ଭ ହୋଇଛି, ଆଜି 5 ତାରିଖରୁ ଆରମ୍ଭ ହୋଇ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠି ଯାହା ମୁଁ ଦେଖିଲି, ବିଭିନ୍ନ ସ୍ତରରେ 108 ନା 10 ପ୍ରାୟ ସେ ପ୍ରକାର ଷ୍ଟଲ୍ କରିଛନ୍ତି ଏବଂ ତାଙ୍କୁ ଦେଖି ବହୁତ ଖୁସି ବି ଲାଗିଲା। ବହୁତ SHG ମା ଠାରୁ ଆରମ୍ଭ କରି ଏବଂ ବହୁତ ମାନେ ଉଦ୍ୟୋଗୀମାନେ ଯେଉଁ ସରକାରଙ୍କର ବା ଯେଉଁମାନଙ୍କର ଡିପାର୍ଟମେଣ୍ଟର ସହାୟତା ପାଇକରି ବିଭିନ୍ନ ଯେମିତିକି ଏଷ୍ଟାବ୍ଲିଶ୍ ହେଇପାରୁଛନ୍ତି ଏବଂ ତାକୁ କିପରି ଭାବରେ ମାର୍କେଟିଂ ହେବ, ତାକୁ ବି ଅନ୍ୟାନ୍ୟ ଯେଉଁ ସଂସ୍ଥା ଅଛି ତାକୁ ସପୋର୍ଟିଂ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦ୍ୱାରା ସାମାଜିକ, ଆର୍ଥିକ ଏବଂ ଅନ୍ୟ କ୍ଷେତ୍ର ବି ନିଶ୍ଚିତ ଭାବେ ପ୍ରମୋଟ୍ ହେଇପାରିବେ ଏବଂ ସ୍ୱଚ୍ଛଳ ହେଇପାରିବେ ବୋଲି ଆଶା କରୁଛି। ତେଣୁ ବିଭାଗ ତରଫରୁ, ଆମର ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଯେଉଁ ସଂସ୍ଥାମାନେ ଆସୁଛନ୍ତି, ତାକୁ ଆଜି ଏକ୍ଜିବିସନ୍ କରିବାରେ ଯେଉଁ ସହଯୋଗ କରିଥିବାରୁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି ଏବଂ ପ୍ରଣାମ କରୁଛି।
Thank you.
Sir, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍?
ଆଜିକାର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଏଣ୍ଟରପ୍ରିନର ୱିକ୍ ଉପଲକ୍ଷେ ଆମର 5 ତାରିଖରୁ 9 ତାରିଖ, 11 ତାରିଖ ପର୍ଯ୍ୟନ୍ତ ହୁଏ, କିନ୍ତୁ ଆମର ଏଇ ଏକ୍ଜିବିସନ୍ଟା 9 ତାରିଖ ପର୍ଯ୍ୟନ୍ତ ହେବ। ଏଇ ୱିକ୍ରେ ଆଜି ଯେଉଁ ଉଦ୍ଘାଟନ ଉତ୍ସବ ହେଉଛି, ଏଥିରେ ଆମର ଯେଉଁ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଯେଉଁ ପ୍ରଡ଼କ୍ଟ ଅଛି, ବିଭିନ୍ନ କମ୍ପାନୀ ଯାକ ଅଛି, ସେଇ କମ୍ପାନୀର ବିଭିନ୍ନ ଖାଦ୍ୟ ଗୁଡ଼ାକ ବି କମ୍ପାନୀ ଗୁଡ଼ାକ ଅଛି, ସେଗୁଡ଼ାକ ଏଠାରେ ପ୍ରଦର୍ଶନ କରାଯିବ। ଏବଂ ଆମର ଯେଉଁ ଅନଏମ୍ପ୍ଲୟ ୟୁଥ୍ ଅଛନ୍ତି ଏବଂ ବିଭିନ୍ନ ଆଶାୟୀ ଏମ୍ପ୍ଲୟି ମାନେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଏଇଠି ଏଇଟା ଦେଖିକିରି ତାଙ୍କର ଭବିଷ୍ୟତରେ ଆଗକୁ ଯାଇକି ସେମାନେ କେମିତି ତାଙ୍କର କମ୍ପାନୀ, ଛୋଟ ମୋଟ କମ୍ପାନୀ କରିପାରିବେ, PMGP, PMFME, MSME loan ନେଇକରି ବିଭିନ୍ନ ଛୋଟରୁ ବଡ଼ ବଡ଼ କୋଟି କୋଟି ଟଙ୍କାର ଲୋନ୍ ନେଇକି ସେମାନେ ଏଠାରେ କମ୍ପାନୀ ସ୍ଥାପନ କରିପାରିବେ। ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜିକାର ଏଇ ଏକ୍ଜିବିସନ୍ ମେଳା ହେଉଛି।
Thank you sir. କାର୍ଯ୍ୟକ୍ରମ ଯୋଗ
ସାର୍, ମୁଁ ଋଷିକେଶ ସାହୁ, ମୁଁ ଟିକିରି ମୁଖର ସାର୍। ମୁଁ ପ୍ରୋଜେକ୍ଟ ଉତ୍କଳ ଆଲମିଆ ପ୍ରୋଜେକ୍ଟ ଉଦ୍ୟମୀର ସହାୟତାରେ ମୁଁ ଏଇ ଯେଉଁ ପଫେଟ୍ ରାଇସ୍ ବା ମୁଢ଼ି ମିଲ୍ଟା କଲି। ତ ସାର୍, ଏଇଠି MSME ବି ମୋତେ ସହଯୋଗ କରିଛନ୍ତି ସାର୍। ସାର୍, ବହୁତ ଭଲ ଲାଗୁଛି, ଭଲ ଲାଭ ବି ହେଉଛି। ମାସିକ ପାଖାପାଖି 30,000 ଟଙ୍କା ବିକ୍ରି ହେଉଛି। ସେ ଭିତରୁ 10ରୁ 15 ହଜାର ଟଙ୍କା ମୋତେ ଲାଭ ମିଳୁଛି ସାର୍।
ଏଥିରେ କେତେ?
ଏଠିରେ ମୋ ଧର୍ମପତ୍ନୀ ସାହାଯ୍ୟ କରୁଛନ୍ତି ଏବଂ 2ଟା ପିଲା ରଖିଛି ସାର୍, ଆଉ ସେମାନଙ୍କ ଦ୍ୱାରା ନେଇକରି କାମଟା କରୁଛି।